ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ା ଚେକିଂ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସାମୁଦ୍ରିକ ଥାନା ପକ୍ଷରୁ କଡ଼ା ଚେକିଂ କରାଯାଉଛି। ସମୁଦ୍ର ମଧ୍ୟକୁ ଯାଉଥିବା ବିଭିନ୍ନ ବୋଟ୍ ଉପରେ ପୋଲିସ ନଜର ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଅବାଧରେ ବସବାସ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ହେଲେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଚିହ୍ନଟ କରିବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବ୍ଲକରେ ଦୋସିଙ୍ଗା, କଇଥକୋଲା, କରଞ୍ଜମାଳ, ଧାମରା, ଚଡ଼ଦିଆ ଆଦି ସ୍ଥାନରେ ସେମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ସମୁଦ୍ର ପଥ ଦେଇ ଜଳପଥରେ ଅତି ସହଜରେ ଧାମରା ଉପକୂଳରେ ଅନୁପ୍ରବେଶକାରୀମାନେ ଧାମରାର ବିଭିନ୍ନ ଅଞ୍ଚଳକୁ ଅବାଧରେ ପ୍ରବେଶ କରିପାରୁଛନ୍ତି। ତେବେ ଅତିରିକ୍ତ ଏସ୍ପି କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ପରିଚୟପତ୍ର ଯାଞ୍ଚ କରାଯାଉଛି।
ଚାନ୍ଦବାଲି ଅଞ୍ଚଳ ଯେ ସବୁଠାରୁ ସ୍ପର୍ଶକାତର ଅଞ୍ଚଳ, ଚାନ୍ଦବାଲି ବୈତରଣୀ ଉପକୂଳ, ଶାସ୍ତ୍ରୀଘାଟ, ଚଡ଼ଦିଆ, ମନ୍ତେଇ ଉପକୂଳ, ଧାମରା, ଚନ୍ଦିନୀପାଳ, ପ୍ରାୟ 30 କିଲୋମିଟର ବ୍ୟବଧାନ ଭିତରେ 2000 ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ବାଂଲାଦେଶୀ ଦୀର୍ଘ ଦିନ ଧରି ରହିଛନ୍ତି। ନକଲି ଆଧାର କାର୍ଡ଼ କରିକି ସେମାନେ ଭୋଟ ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସମ୍ପୂର୍ଣ୍ଣ ବାଂଲାଦେଶୀ ଉଚ୍ଛେଦକାରୀ ଅଭିଯାନ ଓଡ଼ିଶାର ହେବ, ଜଣେ ହେଲେ ଅନୁପ୍ରବେଶକାରୀ ବାଂଲାଦେଶୀ ରହିବେ ନାହିଁ।
ବିଭିନ୍ନ ଜାଗାରେ ବାଂଲାଦେଶ ଅନୁପ୍ରବେଶକାରୀ ଦୀର୍ଘ ଦିନ ଧରି ରହିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସରକାରଙ୍କ ନିର୍ଦ୍ଦେଶନାମା ଆସିଯାଇଛି, ଏସ୍ଆରସି ଚାଲିଛି, ସ୍କ୍ୱାଡ ଗଠନ ହେଇଛି। ଭଦ୍ରକ ମଧ୍ୟ ବ୍ୟାପକ ଭାବରେ ବିଭିନ୍ନ ଜାଗାରେ ଚଢ଼ାଉ କରିକି ଯେଉଁମାନେ ଫେରିବାଲା ଏବଂ ଯେଉଁମାନେ without any identification, authentic identification ରହୁଛନ୍ତି, ତାଙ୍କୁ ଚିହ୍ନଟ କରାହେଇକି ଥାନାକୁ ଡକରା ହେଉଛି ଏବଂ ପଚରାଉଚରା କରାହେଉଛି।
ଆମର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ଯଦି ବାହାର ଦେଶରୁ ଆସି ଆମ ଦେଶରେ ଇଲିଗାଲି ରହୁଥିବେ, ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀ ଯଦି ଅଛନ୍ତି, ସେମାନଙ୍କ ପାଇଁ ଚିହ୍ନଟ ପ୍ରକ୍ରିୟା ପାଇଁ ଏକ ଏସ୍ଓପି ବା ଏକ ଗାଇଡ଼ଲାଇନ୍ ଆସିଛି। ସେଇ ଗାଇଡ଼ଲାଇନ୍ ହିସାବରେ ଯେଉଁମାନଙ୍କୁ ସନ୍ଦେହାସ୍ପଦ ଏଭଳି ଚାଲିଚଳନ ରହୁଛି ବା ଯେଉଁମାନେ ସନ୍ଦେହ ପରିସରଭୁକ୍ତ ରହୁଛନ୍ତି ଯେ ସେଇମାନଙ୍କୁ, ଯେଉଁଟା ହଟସ୍ପଟ ରହୁଛି, ଯେଉଁମାନେ ଫେରିବାଲା ହଉ ବିଶେଷ କରିକି, ସେଇମାନଙ୍କୁ ପୋଲିସ ତାଙ୍କୁ ଆଣି ତାଙ୍କୁ ଭେରିଫାଏ କରୁଛି।